ପରିତ୍ୟକ୍ତ କୂଅରେ ଫସିଛି ହାତୀ ଛୁଆ। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାନ୍ତ କରଡ଼ା ରେଞ୍ଜ ବାରବା ବନାଞ୍ଚଳ ପଳାସପଲ୍ଲୀ ଗାଁ ନିକଟସ୍ଥ ଏକ ପରିତ୍ୟକ୍ତ କୂଅରେ ଇଏ ହାତୀ ଛୁଆଟି ଫସିଥିବା ଯାହା ସୂଚନା ରହୁଛି। ଘଟଣାସ୍ଥଳରେ ବରବା ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଉଦ୍ଧାର ପାଇଁ ଗୋଟେ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଗତ କିଛି ଦିନ ହେଲା 17 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ବୁଲୁଥିଲେ। ଆଉ ଏହି ଅଞ୍ଚଳରେ ଆମ୍ବ, ପଣସ, କଦଳୀ ଗଛ ପ୍ରଚୁର ଥିବା ବେଳେ ଗତକାଲି ରାତିରେ ହାତୀପଲରେ ଥିବା ଏକ ହାତୀ ଛୁଆ କୌଣସି କାରଣରୁ କୂଅକୁ ଖସି ଯାଇଥିଲା। ଆଜି ସ୍ଥାନୀୟ ଅଞ୍ଚଳର କିଛି ଲୋକ ହାତୀ ଛୁଆଟିକୁ କୂଅରେ ପଡ଼ିବାର ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛି।
ନିଶ୍ଚିତ ଭାବରେ ପରିତ୍ୟକ୍ତ କୂଅରେ ହାତୀ ଛୁଆଟି ପଡ଼ିଯାଇଛି, କାରଣ ବିଗତ ଦିନମାନଙ୍କରେ ଆମେ ଅନେକ ଏଭଳି ଘଟଣା ଦେଖାଇଛୁ ଯେ କିଭଳି ହାତୀ ବଂଶ ଲୋପ ପାଉଛି, କେତେବେଳେ ଟ୍ରେନ୍ ଧକ୍କାରେ, କେତେବେଳେ ଶିକାରୀଙ୍କ ଆକ୍ରମଣରେ, କେତେବେଳେ ବନ ବିଭାଗର ଅପାରଗତାର ସୁଯୋଗ ନେଇ ଏବେ ପରିତ୍ୟକ୍ତ କୂଅମାନଙ୍କରେ ମଧ୍ୟ ଛୁଆ ହାତୀଟି ପଡ଼ିଯାଇଛି। ଯଦିଓ ତାହା ଉଦ୍ଧାର କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଯଦି କେହି ନ ଦେଖିଥାନ୍ତେ ତେବେ ହାତୀ ଛୁଆଟିର ଏଇଠି ମୃତ୍ୟୁ ହୋଇଥାନ୍ତା। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାନ୍ତ କରଡ଼ା ରେଞ୍ଜ ବାରବା ବନାଞ୍ଚଳ ପଳାସପଲ୍ଲୀ ଗାଁ ନିକଟସ୍ଥ ଏକ ପରିତ୍ୟକ୍ତ କୂଅରେ ହାତୀ ଛୁଆଟି ଫସି ରହିଛି। ଉଦ୍ଧାର କରାଯାଇଛି କି ନାହିଁ ଏ ବାବଦରେ ନିଶ୍ଚିତ ଅପଡେଟ୍ ନେବା। ଘଟଣାସ୍ଥଳରେ ବାରବା ବନ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି ଏବଂ ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗତ କିଛି ଦିନ ହେଲା 17 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ବୁଲୁଥିଲେ। ଏହି ଅଞ୍ଚଳରେ ଆମ୍ବ, ପଣସ, କଦଳୀ ଗଛ ପ୍ରଚୁର ଥିବାବେଳେ ଗତକାଲି ରାତିରେ ହାତୀ ପଲରେ ଥିବା ଗୋଟେ ଛୁଆ ହାତୀ କୌଣସି କାରଣରୁ କୂଅକୁ ଖସି ପଡ଼ିଥିଲା। ସୁଶାନ୍ତ କୁମାର ସାହୁ ଭଞ୍ଜନଗର ପ୍ରତିନିଧି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ପରିତ୍ୟକ୍ତ କୂଅଗୁଡ଼ିକ ଏଭଳି ଖୋଲାମେଲା ରହିବା ଯୋଗୁଁ କେତେବେଳେ ଲୋକଙ୍କର ପଡ଼ି ମୃତ୍ୟୁ ହେଉଛି, କେତେବେଳେ ହାତୀ ଛୁଆଟି ପଡ଼ିଯାଇଛି। କାରଣ ଗୋଟିଏ ପଟେ ଆମେ ହାତୀ ବଂଶ ବା ହାତୀ ସୁରକ୍ଷା ପାଇଁ ଚିନ୍ତା କରୁଛୁ, ଅନ୍ୟପଟେ ହାତୀମାନଙ୍କର ଏଭଳି ଅବହେଳାର ଶିକାର ହେବା, ଏଭଳି କୂଅରେ ପଡ଼ିବା ବା ଅନେକବାର ଟ୍ରେନ୍ ଦୁର୍ଘଟଣା ହେବା, ଇଏ ଘଟଣା ବାସ୍ତବିକ ଦୁର୍ଭାଗ୍ୟଜନକ। କ'ଣ ଅଧିକ ତଥ୍ୟ ରହିଛି, ଉଦ୍ଧାର କରାଯାଇଛି କି ନାହିଁ ହାତୀ ଛୁଆକୁ?
ଦେଖନ୍ତୁ, ଗତ ମଧ୍ୟରାତ୍ରିରୁ ଏ ହାତୀ ଛୁଆଟି ଏଇ ପରିତ୍ୟକ୍ତ କୂଅରେ ପଡି ଛଟପଟ ହଉଥିଲା, ଯାହା ଗ୍ରାମବାସୀ ତାହା ଜାଣିପାରି ଖବର ଦେଇଥିଲେ। ପ୍ରକୃତରେ ଏଇଟା ଗଞ୍ଜାମ ଆଉ କନ୍ଧମାଳ ସୀମାବର୍ତ୍ତୀ ଅଞ୍ଚଳ ହେଇଥିବାରୁ ସେମାନେ ପ୍ରଥମେ ଗଞ୍ଜାମ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଇଥିଲେ, ତାପରେ କରଡ଼ା, ଯୋଉଟା କନ୍ଧମାଳ ଅଧୀନରେ ଅଛି କରଡ଼ା ରେଞ୍ଜ, କରଡ଼ା ରେଞ୍ଜକୁ ଜଣେଇଥିଲେ। ଗ୍ରାମବାସୀଙ୍କ ଠାରୁ ଖବର ପାଇସାରିବା ପରେ ଉଭୟ ପକ୍ଷରୁ, ଗଞ୍ଜାମ ଏବଂ କନ୍ଧମାଳ ଉଭୟ ପକ୍ଷରୁ ବନ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖିବାକୁ ଗଲେ ଯେହେତୁ କୂଅଟିରେ ପାଣି ନାହିଁ, ତେଣୁକରି ହାତୀଟିର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଠିକ ଥିବ ବୋଲି ଆମେ ଯାହା ଭାବିପାରିବା।
କିନ୍ତୁ ଏ ପରିତ୍ୟକ୍ତ କୂଅ ଗୁଡ଼ିକ ଏଭଳି ଖୋଲା ମେଲା ହୋଇକି ପଡ଼ିକି ରହିଛି, ଯାହାଫଳରେ ଆଜି ହାତୀ ପଡ଼ିଛନ୍ତି, ମଣିଷ ପଡ଼ୁଛନ୍ତି। ତେଣୁ ଏଭଳି ପରିତ୍ୟକ୍ତ କୂଅଗୁଡ଼ିକୁ ବନ୍ଦ କରିବା ପାଇଁ ପ୍ରଶାସନିକ ତରଫରୁ କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଉଛି କି ନା ଆଗକୁ ଗ୍ରହଣ କରାଯିବ?
ଦେଖନ୍ତୁ, ଏବେ ମଝିରେ ଗୋଟେ ବର୍ଷେ ତଳେ ଯେତେବେଳେ ହାତୀମାନେ ଏପରି ପରିତ୍ୟକ୍ତ କୂଅ ଏବଂ ଖାଲ ଖଣାରେ ସବୁ ପଡିଗଲେ, ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ତରଫରୁ କିଛି ପରିତ୍ୟକ୍ତ କୂଅମାନଙ୍କୁ ବ୍ୟାରିକେଡ ସିଷ୍ଟମ କରାଯାଉଥିଲା। କିନ୍ତୁ ଯେ ଏଇଠି କିପରି ଭାବେ ସେଇ କୂଅକୁ ବ୍ୟାରିକେଡ ହୋଇପାରିଲାନି, ଏଇଟା ମଧ୍ୟ ଗୋଟେ ବଡ ପ୍ରଶ୍ନର କଥା। ଆଉ ଗୋଟେ କଥା ହେଲା, ଯେହେତୁ 17 ପଟିଆ ହାତୀ ପଲ ବୁଲୁଥିଲା, ସେଇ ହାତୀ ପଲ ଭିତରେ ମିନିମମ୍ 5ରୁ 6 ଜଣ ଛୋଟ ଛୁଆ ହାତୀ ଛୁଆ ଅଛି। ଆଉ ମଧ୍ୟରାତ୍ରିର କଥା, ଯେହେତୁ ମଧ୍ୟରାତ୍ରି ଅନ୍ଧାର ରାତି ହୋଇଥିବାରୁ ବୋଧେ ସେମାନେ ଜାଣିପାରିଲେନି। ଆଉ
ବିଲକୁଲ ସୁଶାନ୍ତ, ଏବେ କିଭଳି ଦେଖୁଛନ୍ତି ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କିଭଳି ରହିଛି ଏବଂ ବନ ବିଭାଗ ସେଠାରେ ପହଞ୍ଚିଛି କି କଣ ତ ଦେଖୁଛନ୍ତି, ପ୍ରୟାସ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏବେ ଆମେ ଯାହା ଦେଖୁଛୁ ବନ ବିଭାଗ ଉଦ୍ୟମ ଚଳଉଛୁ, ଉଦ୍ୟମ କରୁଛନ୍ତି, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ଯେତିକି ନଜିର ଅଛି, ହାତୀ ଛୁଆ ହଉ ହାତୀ ହଉ, ଯଦି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଏ, ଉଦ୍ଧାର କରିକି ମଧ୍ୟ ଯଦି ଟ୍ରିଟମେଣ୍ଟ କରାଯାଏ, ଆଜି ପର୍ଯ୍ୟନ୍ତ ସେମିତି କୌଣସି ହାତୀ ବଞ୍ଚି ପାରିନାହାନ୍ତି। ତେଣୁକରି ନିଶ୍ଚିତ ଭାବେ ଆକୁ ଯଦି ଉଦ୍ଧାର କରୁଛନ୍ତି ବନ ବିଭାଗ, ତଥାପି ଗୋଟେ ବିଶେଷଜ୍ଞ ଟିମ୍ ଅଛି ଆବଶ୍ୟକ। ବିଶେଷଜ୍ଞ ଟିମ୍ ପହଞ୍ଚି ତାକୁ କେମିତି ଟ୍ରାଙ୍କୁଲାଇଜ କରାହବ, କେମିତି ତାକୁ କ୍ରେନରେ ଉଠାହବ, କିନ୍ତୁ ଯାହା କିଛି ଗୋଟେ ବିଶେଷଜ୍ଞର ନିଶ୍ଚିତ ଭାବେ ପରାମର୍ଶ ଦରକାର। ନତୁବା ଏଇ ବନ ବିଭାଗ ଯଦି ଉଦ୍ଧାର କାର୍ଯ୍ୟ କରିବେ, ମତେ ଲାଗୁଛି ଏତେ ସହଜ ହବନି ତା ଜୀବନ ବଞ୍ଚିବା ପାଇଁ। ତଥାପି ଦେଖାଯାଉ କଣ ହଉଛି, ଚେଷ୍ଟା ତ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାର ପରେ ହିଁ ହାତୀର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ କେତେ ଠିକ ଅଛି, କେତେ ଭଲ ଖରାପ ଅଛି ମଧ୍ୟ ଆମେ ଜାଣିପାରିବା।
ନିଶ୍ଚିନ୍ତ ଭାବରେ ସୁଶାନ୍ତ, ଗୋଟିଏ ସମୟ ଥିଲା ଯେତେବେଳେ ଯେକୌଣସି ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ମଣିଷର ବଂଶ ବୃଦ୍ଧି ହେଉ, ଅନ୍ୟାନ୍ୟ କାରଣ ହେଉ, ଅନେକ ଗୁଡ଼ିଏ ପ୍ରସଙ୍ଗ କାରଣ ଯୋଗୁଁ ଡାଇନୋସର ବଂଶ ଲୋପ ପାଇଯାଇଥିଲା ଏବଂ ବର୍ତ୍ତମାନ ସେଇ ସମୟ ଆସୁଛି। ଧୀରେ ଧୀରେ ହାତୀଙ୍କ ଉପରେ ଅନେକ ଗୁଡ଼ିଏ ଆକ୍ରମଣ, ଅନେକ ଗୁଡ଼ିଏ ଅବହେଳା ଘଟଣା ସାମ୍ନାକୁ ଆସୁଛି, ଯାହାଫଳରେ ଆଗାମୀ କିଛି ବର୍ଷ ଭିତରେ ଆମେ ହାତୀ ବଂଶ ମଧ୍ୟ ଲୋପ ପାଇଯାଇଥିବାର ଚିତ୍ର ଦେଖିବାକୁ ପାଇବା। କାରଣ ଏଭଳି ପ୍ରତ୍ୟେକ ଦିନ ହାତୀ ମୃତ୍ୟୁ ଘଟଣା, ହାତୀ କେଉଁଠି ଦୁର୍ଘଟଣାର ଶିକାର ହେବା ଘଟଣା, ଏଭଳି ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଏ ଘଟଣାକୁ ଗୁରୁତର ସହିତ ନିଆଯିବା ଉଚିତ ଏବଂ ଏ ପରିତ୍ୟକ୍ତ କୂଅଗୁଡ଼ିକ ବନ୍ଦ କରିବାର ଆବଶ୍ୟକତା ରହିଛି ପ୍ରଶାସନିକ ତରଫରୁ। ଆଉ ବନ ବିଭାଗ ଏ ହାତୀକୁ ଟ୍ରାଙ୍କୁଲାଇଜ କରି ଉପଯୁକ୍ତ ଚିକିତ୍ସା କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ତମାମ ସୂଚନା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।